तू लायक ही नहीं बहस करने के।
ଆମେ ଖୋଲିମୁ ଇଆଡୁ ହାତ ବସେଇ ଦେଇକରି।
ଅଧିକାର ନାଇଁ ନୁହେଁ, କାଁ କାମ କରୁଛ ଯେ?
ହଁ, ମୁଇଁ ଜାଣେ ଥୋଡ଼ା ଯେନ୍ ଏତ୍କି କ୍ଷତି ଆମେ ଟିକେ ଦେଖବାର୍ ଆମର ପବ୍ଲିକ ଦେଖିବେ।
ପ୍ରୋଟେଷ୍ଟ ନାଇଁ ଶୁଣ, ନାଇଁ ଶୁଣ, ଆମେ କେଇଟା ଗୋଲମାଲ କରାର ବି ନାଇଁ ନ। ଇଏରେ କରାହଉଛି, ଏଇଟା ନାଇଁ ହଉ।
ଆଜ୍ଞା, ଗୋଟେ ଶୁଣି ଶୁଣବା ତ ଟିକେ ଆମେ।
ଆଉ ଜଣେ ତାଙ୍କୁ ଦୁଇ ଜଣଙ୍କୁ ରଖିଛି।
ଡିଟେନିଂ ମାନେ କିଡନାପିଂ। ନାଇଁ, ଏখাନ ବାହାରକେ ବାହାର। ନାଇଁ, ଆପଣ ତାକୁ ନାଇଁ, ତା ପତା ବାହାରକେ କର। ଆମେ ଭିତରେ ଅଛୁ, ଇନୁ କେହି ନାଇଁ ଯାଉ।
ସାର୍, ଏବେ ଯୋଉ ଗଣ୍ଡଗୋଳ ହେଲା, ଏଇଟାର ଘଟଣାଟା କାଣା ହେଇছে?
ଗଣ୍ଡଗୋଳ ତ ନୁହେଁ ଆଜ୍ଞା। ଆମେ ଦେଖି ଆସିଥିଲୁ ରାନୀ ବଖରୀକି, ଆମର ଦେଖବାର ଅଧିକାର ଅଛି କି ନାଇଁ? ସମ୍ବଲପୁର ପବ୍ଲିକ। ଗେଟ୍ ଖୋଲା ଥିଲା, ଆମେ ଦେଖିଗଲୁ ଭିତରକି। ଆମେ ଦେଖୁଛୁ ସେ ବାବୁ ଆଉ କିଏ କିଏ ଆଇବେ ବେଲେ ଆମେ ଦୁଇ ଚାରି ଜଣ ଆମେ ଆସୁଛୁ, ଆମେ ଦେଖମୁ ଏଇଟା କାଣା ବନଉଛ କାଣା ନାଇଁ ଜାନବାର୍ ଲାଗି ଚାହୁଁଥିଲୁ। କିନ୍ତୁ ସେ ବାବୁ ଆମକୁ ଭିତର ଆଡ଼ୁ ପହଲା ତାଲା ମାରିଦେଲେ, ଆଉ ବାହାରୁ ବି କେହି ଆସେ। ଆଉ ସେ ଆମକୁ ଆମେ କହୁଛୁ ଖୋଲ, ସେଟା ବି ସେ କବାଟ ନାଇଁ ଖୋଲୁଥିଲେ। ତ ଆମେ ବୋଲୁଛୁ ସମ୍ବଲପୁର ପବ୍ଲିକର ଅଧିକାର ଅଛି କି ନାଇଁ ରାନୀ ବଖରୀକେ ଦେଖବାର୍ ଲାଗି? କି ସେମାନଙ୍କୁ ଦେଇଦେଲେ ବୋଲେ ପୁରା ବିକିଦେଲେ ସେମାନଙ୍କୁ ଯେ ରାନୀ ବଖରୀ ପୁରା ତାଙ୍କର ହେଇଗଲା, ଆଉ ସେ ଭିତରେ କେନ୍ସି ପବ୍ଲିକ ଯାଇ ନାଇଁ ପାରେ। ଇନେ କେନେ ଲେଖା ହେଇଛେ ପ୍ରୋହିବିଟେଡ୍ ଏରିଆ ବୋଲିକିରି? କେନ୍ସି ଲେଖା ହେଇଛେ?
ମୁଇଁ ଫେର ମନା କଲି।
Prohibited area.
ମୁଇଁ ମନା କଲି ଯେ ତାଲା ନାଇଁ ଲଗଉନ୍, ତାଲା ଲଗାଲେ ଅସୁବିଧା ହେବା, ଖୋଲା ଥାଉ, ଆଇବେ ଦୁଇ ଚାରି ପବ୍ଲିକ, ଆମେ ଦେଖମୁ ତୁଇ କାଣା କରୁଛୁ କାଣା ନାଇଁ, ଆମର କେନ୍ ଜିନିଷ ଖରାପ କଲୁ। ଫେର ସେଟା ଏସିଓର କଲୁ ଯେ ତୋତେ କିମ୍ବା ତୋର ଲେବର କେ କି ତୋର ସାମାନ କେ କେନ୍ସିଟା ଟଚ୍ ବି ନାଇଁ କରୁ ଆମେ, ଏତ୍କି ଏସିଓର ବି ଦେଲୁ। କିନ୍ତୁ ସେ ତାଲା ମାରିଦେଲା ଆମକୁ ଦୁଇ ଜଣକେ ଭିତରୁ।
ତାଙ୍କୁ ଡିଟେନ୍ କରିଛି 40-45 ମିନିଟ ନାଇଁ କଲା।
ବେଶୀ।
ବେଶୀ।
ମିନିଟ କରିଛେ।
ଆମର ଦୁଇ ଜଣ ସିନିୟର ମେମ୍ବର ସେମାନେ ଦେଖି ଆସିଛନ୍। ଏମାନେ ସମ୍ବଲପୁରର ଏମାନେ ସିନିୟର ମୋଷ୍ଟ ମେମ୍ବର ଭିତରୁ ଆନ୍ ହେଁ ଏମାନଙ୍କୁ ରଖିକିରି ଇ ଲୋକଟା ତାଲା ମାରି ଦେଇଛି। ଆଉ ଆମେ ବାହାରୁ ସମସ୍ତେ ରିକ୍ୱେଷ୍ଟ କଲୁ କି ତୁଇ କବାଟଟା ଖୋଲ, ସେ ଲୋକ ବିଲକୁଲ କବାଟ ହିଁ ନାଇଁ ଖୋଲୁଥାଇ। ଆମେ 40-45 ମିନିଟ ହେଲା ନା, ଆମେ ଖାଲି ତାକୁ କହୁଛୁ କବାଟ ଖୋଲ। ତାର ଏତ୍କି ସାହସ ଯେ ମିସବିହେଭ କରୁଛି, ତାଙ୍କୁ ଭିତରେ ଲକ୍ କରିଦଉଛି, ସେ ଡିଟେନ୍ କରିଛି, ତାକୁ ପୁଲିସ ଧରିକିରି ଭରି ଦେବାର କଥା। ରାନୀ ବଖରୀ ଆମର, ସେମାନଙ୍କର ନୁହେଁ।
ନାଇଁ, ମୁଇଁ ସେଟା ବି କହିଛେ, ରାନୀ ବଖରୀ ଆମର ଘର ହେ, ଆମର ଦେଖବାର ଅଧିକାର ଅଛି, ମୁଇଁ ଦେଖି ଆଇମି, ତୁଇ ତାଲା କାଇଁ ପକଉଛୁ, ତାଲା ପକାଲେ ଅସୁବିଧା ହେବା। ତଥାପି ତାର ସତ୍ତ୍ୱେ ଆମର ବାରମ୍ବାର ରିକ୍ୱେଷ୍ଟ ସତ୍ତ୍ୱେ ବି ତାଲା ମାରିଦିଅ ବୋଇଲା। ଆଉ ଏଇଟା କିଏ ମାଲିକ ଆଏ ବୋଇଲା, ମୁଇଁ ମାଲିକ ଆଏ ବୋଲୁଛେ। ଏଇଟା ହିଁ।
ଆମେ ଆଜି ଗୋଟେ ପିସଫୁଲ ପ୍ରୋଟେଷ୍ଟ ଡାକିଥିଲୁ, ଆମର ଏନ୍ତା କିଛି ବି କରବାର ଉଦ୍ଦେଶ୍ୟ ନାଇଁ ଥାଇ। କେବଳ ଇ ଲୋକମାନଙ୍କର ବିହେଭିୟର ଲାଗି, ଇ ଲୋକର ବିହେଭିୟର ଲାଗି ଆଜି ଇ ପରିସ୍ଥିତି ସୃଷ୍ଟି ହେଇଛି। ତଥାପି ବି ଆମର କେନ୍ସି ମେମ୍ବର ଭିତରକୁ ଯାଇ ନାଇଁ, ତାକୁ କିଛି ହାର୍ମ ପହଞ୍ଚେଇ ନାଇଁ, କେନ୍ସି ଜିନିଷ ଛୁଇଁ ନାଇଁ। ଆମେ ତଥାପି ବି କିଛି ନାଇଁ କରି, କିନ୍ତୁ ଏମାନେ ବାହାରୁ ଆସିକିରି ବି ଆମର ମାନଙ୍କର ସାଙ୍ଗେ ଇ ବ୍ୟବହାର କରୁଛନ୍। ଇ ରାନୀ ବଖରୀ ସମ୍ବଲପୁରିଆ ମାନଙ୍କର, ଇ ବାହାରିଆ ଲୋକମାନଙ୍କର ନୁହେଁ। ଏମାନଙ୍କର କିଛି ଅଧିକାର ନାଇଁ ନା ଆମର ସାଙ୍ଗେ ଏନ୍ତା ବ୍ୟବହାର କରିବେ।
ଇ ଆଜି ବୋଲିକି ନାଇଁ, ଗଲାନ ହପ୍ତା 10 ଦିନ ହେଲାନ। ଆଦେ ମହେନ୍ଦ୍ର ବାବୁ ଅଛନ୍ ଆମର, ତାଙ୍କର ଘର ପଛାଡ଼େ ଏଇଟା ମାଟି ଲଗେଇଦେଲା, ଗଦେଇ ଦେଲା। ହେ କହିଲେ ଯେ ଇଏ ଖାଲି नहीं हो सकता ବୋଇଲା।
ହଁ, ଧମକି ଦଉଛେ ଫେରି।
ଧମକି ଦଉଛେ।
ଇଟାକେ ଯେତେ ଜଲ୍ଦି ହଉଛେ ଆରେଷ୍ଟ କରୁନ୍।
ଆଜିର କେସ୍ ଲାଗି ଆମେ ତାର ଆରେଷ୍ଟ ଡିମାଣ୍ଡ କରୁଛୁ, ଇ ଲୋକର ଆରେଷ୍ଟ ଡିମାଣ୍ଡ କରୁଛୁ, ଇ ଯେନ୍ ଇନଚାର୍ଜ ଅଛି ତାର ଆରେଷ୍ଟ ଡିମାଣ୍ଡ କରୁଛୁ। ଆମର ଦୁଇଟା ସିନିୟର ମେମ୍ବରକୁ ଡିଟେନ୍ କରିଦେଇଥିଲା, ଆମେ ତାର ଆରେଷ୍ଟ ଡିମାଣ୍ଡ କରୁଛୁ। ରାନୀ ବଖରୀ ଆମର।
ରିଟର୍ନ କମ୍ପ୍ଲେନ୍ ଦମା। We must file a written complaint. ଆମେ ରିଟର୍ନ କମ୍ପ୍ଲେନ୍ ଦମା। ନାଇଁ, ଇ ଦୁହେଁ ତ ରେନସମ୍ ଥିଲେ। ଇମାକୁ ବନ୍ଦ ରଖା ହେଇଥିଲା ତ ଇମାକୁ ନେଇକି ହଷ୍ଟେଲ ରଖା ହେଇଥିଲା। ଇ ଦୁହେଁଙ୍କ ନାଁରେ କମ୍ପ୍ଲେନ୍ ଯିବା, ଇଏ ଦୁହେଁ କମ୍ପ୍ଲେନ୍ ଦେବେ, ଆମେ ବି ସାଇନ୍ କରମୁ, ଆମେ ସାଙ୍ଗେ ଅଛୁ, କିନ୍ତୁ କମ୍ପ୍ଲେନ୍ ଇଟା।